ଆଜି ଭଦ୍ରକ ପୌରପାଳିକାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓ ପୂର୍ବତନ କାଉନସିଲର ଆଶ୍ରଫ ଅଲି ଖାନଙ୍କ ମିଳିତ ଭାବରେ ଦାବି କରିଛନ୍ତି ଯେ ବାଇପାସ୍ରୁ ଅପର୍ତ୍ତିବିନ୍ଧା ଓ ବାଇପାସ୍ରୁ ଚାନ୍ଦବାଲି ରୋଡ ଏବଂ ସନି ମନ୍ଦିରରୁ ଚନ୍ଦନ ବଜାର ପର୍ଯ୍ୟନ୍ତ ରାସ୍ତାରେ ବୁଲା ଗାଈ ବାଛୁରୀ, ବୁଲା କୁକୁରଙ୍କ ଆତଙ୍କ ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି ଓ ଏହାଦ୍ୱାରା ବେଳେବେଳେ ଭଦ୍ରକ ଅଶାନ୍ତ ହୋଇପଡ଼ୁଛି। ଦୁଃଖର ବିଷୟ ହେଉଛି ଯେ ଭଦ୍ରକ ପୌରପାଳିକା ଦ୍ୱାରା କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଭଦ୍ରକ ପ୍ରଶାସନ ନଜରରେ ଜନସାଧାରଣଙ୍କର ଜୀବନ କିଛି ମୂଲ୍ୟ ନାହିଁ। ଭଦ୍ରକ ପ୍ରଶାସନ ଆଖି, କାନ, ପାଟି ସବୁ ବନ୍ଦ କରି ରଖିଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନେ, ଯାହା ଜନସାଧାରଣ ଅଭିଯୋଗ କରିଛନ୍ତି।
ମୁଁ ଜାନ ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ଜଣେ ସଦସ୍ୟ। ଆଜି ଆମେ ଆସିଛୁ ମ୍ୟୁନିସିପାଲିଟିରେ ଦାବିପତ୍ର ଦେବା ପାଇଁ। ଆପଣମାନେ ଜାଣିଥିବେ, ଚାନ୍ଦବାଲି ରୋଡ଼ରେ ପ୍ରତ୍ୟେକ ଦିନ ଗାଈ ବାଛୁରୀ, ମେଣ୍ଢା, ଛେଳି ସବୁବେଳେ ରାସ୍ତାରେ ଆସିକି ବସୁଛନ୍ତି। କିନ୍ତୁ ୟା ପୂର୍ବରୁ ଆମେ ମ୍ୟୁନିସିପାଲିଟିକୁ ଦାବିପତ୍ର ଦେଇଥିଲୁ ୟା ବାବଦରେ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ବର୍ଷେ ପୁରିବା ଗଲାନି, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ନେଇନାହାନ୍ତି। ଆଉ ଆପଣମାନେ ଜାଣିଥିବେ, ଯଦି ବି ଆକ୍ସିଡେଣ୍ଟ ହୁଏ ତାହେଲେ ୟାର ଦାୟୀ ମ୍ୟୁନିସିପାଲିଟି ହେବ। ଆଉ ପ୍ରତ୍ୟେକ ୱାର୍ଡ଼ରେ କୌଣସି ଜାଗାରେ ଲାଇଟ୍ ବି ଜଳୁନାହିଁ, ଯେଉଁ ଅନ୍ଧାରରେ ବାଛୁରୀ ଗାଈ ବସୁଛନ୍ତି ତା ପାଇଁ ବି ଦୁର୍ଘଟଣା ହେଉଛି। ଆଉ ମ୍ୟୁନିସିପାଲିଟିରେ ମୁଁ ଇଏ ଅଫିସର ମାନେ ଯେଉଁ ଡ୍ରେନ୍ ରାସ୍ତା କାମରେ ବ୍ୟସ୍ତ ରହୁଛନ୍ତି, ଅନ୍ୟ କାମକୁ କୌଣସି ଦେଖୁନାହାନ୍ତି, କାରଣ ସେମାନେ ସେଥିରେ ଅଧିକା ଲାଭ ପାଉଛନ୍ତି। ଗାଈ ବାଛୁରୀକୁ ଯଦି ସୁରକ୍ଷା ଦେବେ, ସେଥିରେ କ'ଣଟା ଲାଭ ହେବ? କିଛି ଲାଭ ହେବନି। ଆଉ ଯଦି ଦୁର୍ଘଟଣା କିଛି ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ଗେଟ୍ ସାମ୍ନାରେ ବସିକି, ମ୍ୟୁନିସିପାଲିଟି ଗେଟ୍ ସାମ୍ନାରେ ବସିକି ଆନ୍ଦୋଳନ କରିମୁ, କାହିଁକିନା ଲୋକଙ୍କ ସୁରକ୍ଷା ପାଇଁ ଆମେ ଚାହୁଁଛୁ। ସେ ଆମେ ବାଧ୍ୟ ହେଇକି ନହେଲେ ରାଜରାସ୍ତାକୁ ଓହ୍ଲେଇମୁ ଆଉ ଷ୍ଟ୍ରାଇକ୍ କରିକି ବସିମୁ।
ବାରମ୍ବାର ଅଭିଯୋଗ ପରେ ବି ପୌରପାଳିକା ଚୁପ୍ କାହିଁକି? ପୌରପାଳିକାରେ କେବଳ ନାଳ ରାସ୍ତା କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ତାକୁ ଆଉ କିଛି ଅସୁବିଧା ଦେଖାଯାଉନାହିଁ। ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ଯଦି ଆଗାମୀ ଦିନରେ କୌଣସି ଦୁର୍ଘଟଣା ଘଟୁଛି, ତା ପାଇଁ ଦାୟୀ ଭଦ୍ରକ ପ୍ରଶାସନ ହେବ ଏବଂ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଓ ପୌରପାଳିକାରେ ତାଲା ପକାଇ ଅନଶନରେ ବସିବ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର। ଆମେ ଆଜି ଭଦ୍ରକବାସୀ ହିସାବରେ ସମସ୍ତେ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରି ଲିଖିତ ଭାବରେ ଦେଲୁ ଯେ ଭଦ୍ରକ ସହର ଭିତରେ ଶହେ ଶହେ ଗୋରୁ ଗାଈ ଛେଡ଼ା ମେଢ଼ି ବୁଲୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଛୋଟ ଛୋଟ ଆକ୍ସିଡେଣ୍ଟ ମାନ ହେଉଛି, ଲୋକ ଦୁର୍ଘଟଣା ଶିକାର ହେଉଛନ୍ତି। ତାଙ୍କୁ ଆଜି ଦାବି ଦେଇଛୁ, ଯଥାଶୀଘ୍ର ତଥା 15 ଦିନ ଭିତରେ ଯେଉଁମାନେ ଗୋରୁ ଗାଈ ଛେଡ଼ା ମେଢ଼ିକୁ ଛାଡ଼ୁଛନ୍ତି ରାସ୍ତାକୁ, ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରାସ୍ତାରୁ ଗୋରୁ ଗାଈ ଛେଡ଼ା ମେଢ଼ିଙ୍କୁ ହଟାଇ ଯାଉ। ଯଦି ସେ ନ ହଟେଇବେ, ଆମେ 15 ଦିନ ପରେ ମ୍ୟୁନିସିପାଲିଟି ଫାଟକ ସାମ୍ନାରେ ତାଲା ପକେଇକି ଧାରଣା ଦେମୁ। ଆଜି ଆମେ ଏଇ ଦାବିଟା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଇକି ଆସୁଛୁ। ୟାର କପି ଚେୟାରପର୍ସନକୁ, କାଉନସିଲର୍ସ, ଆମର ସବ୍ କଲେକ୍ଟର, କଲେକ୍ଟର, ଏସ୍ପିଙ୍କୁ ମଧ୍ୟ ଏବେ ଯାଇକି ଦମୁ।
ଦେଖନ୍ତୁ, ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା। ଆଜି ଆମେ ଆସିଥିଲୁ ଭଦ୍ରକ ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଫିସର ଓ ଚେୟାରମ୍ୟାନକୁ ଆମେ ଲିଖିତ ଭାବରେ ଦେଲୁ। ଆପଣ ଦେଖିପାରୁଥିବେ, ବାଇପାସ୍ ଛକରୁ ଆପଣଙ୍କର ଅପର୍ତ୍ତିବିନ୍ଧା ଛକ ପର୍ଯ୍ୟନ୍ତ ଆଉ ବାଇପାସ୍ ଛକରୁ ସାଳନ୍ଦୀ ବାଇପାସ୍ ଛକରୁ ଆପଣ ଦେଖିବେ ଚାନ୍ଦବାଲି ରୋଡ଼ ପର୍ଯ୍ୟନ୍ତ ପ୍ରତିଦିନ ହଜାର ହଜାର ଗାଈ ଗୋରୁ ମାନେ କୁକୁର ଏସବୁ ଯେଉଁ ବୁଲୁଛନ୍ତି ବାଟଘାଟରେ, ଦଳ ଦଳ ହେଇକି ବସୁଛନ୍ତି, ଏଥିରେ ବହୁତ ଗୁଡ଼ା ଦୁର୍ଘଟଣା ହେଉଛି। ମୋ ଆଖି ସାମ୍ନାରେ ଗୋଟେ ବସ୍ ମାନେ ପଲଟି ଯାଇଥାନ୍ତା। ୟା ପୂର୍ବରୁ ବି ଗୋଟେ ଏଇ ଗାଈ ପାଇଁ ଗୋଟେ ଲୋକ ଆକ୍ସିଡେଣ୍ଟ ହେଲା, ସେ କଟକ ରେଫର ହେଇକି ଭଲ ହେଇକି ଆସିଲା। ଆଚ୍ଛା, ଭଦ୍ରକ ହେଉଛି ଗୋଟେ ସେନ୍ସିଟିଭ୍ ଜାଗା, ଗୋଟେ ମାଚିସ୍ ଘଷି ଦେଲେ ନିଆଁ ଲାଗିଯିବ। ମୁଁ ବୁଝିପାରୁନି, ୟା ପୂର୍ବରୁ ବି ଯେଉଁ ଦେବୀ ପ୍ରସାଦ ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ତାଙ୍କୁ ଲେଖିକି ଦେଇଥିଲୁ, ସେମାନେ କିନ୍ତୁ କିଛି ଆକ୍ସନ୍ ନେଲେ ନାହିଁ, ଏମାନଙ୍କୁ ଉଠିବା ବ୍ୟବସ୍ଥା କଲେ ନାହିଁ। ଯଦି ଗାଈ ଗୋରୁ ଯଦି ପାଳିବାର କ୍ଷମତା ନାହିଁ, ତାହେଲେ ମୁଁ ଭାବୁଛି ଲୋକମାନେ କାହିଁକି ପାଳୁଛନ୍ତି? ସେମାନଙ୍କୁ ଘରେ ରଖିବା କଥା, ସେମାନେ ବାଟଘାଟରେ ଛାଡ଼ି ଦେଉଛନ୍ତି। ଆଜି ଆମେ ଲେଖିକି ଦେଇଛୁ, ଯଦି ଏମାନେ 15 ଦିନ ଭିତରେ ତାଙ୍କର ରଖିବା ବ୍ୟବସ୍ଥା ନ କଲେ, ଯେଉଁମାନେ ପାଳୁଛନ୍ତି ତାଙ୍କ ଉପରେ ଯଦି ଆକ୍ସନ୍ ନ ନେଲେ, ଏଇ ଯେଉଁ ବାଟଘାଟରେ ଯଦି ପୁଣି ଥରେ ଗାଈ ଗୋରୁ ବସି କିଛି ଅସୁବିଧା ହୁଏ, ଦୁର୍ଘଟଣା ହୁଏ, ତାହେଲେ ୟା ପାଇଁ ଦାୟୀ ପ୍ରଶାସନ ହେବ। ଦରକାର ପଡ଼ିଲେ 15 ଦିନ ଭିତରେ ଏମାନେ ନ ବ୍ୟବସ୍ଥା କଲେ ଆମେ ମ୍ୟୁନିସିପାଲିଟିରେ ତାଲା ପକାଇକି ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ରାଜ୍ୟ ରାସ୍ତା ବନ୍ଦ କରିବୁ, ଆମେ କଲେକ୍ଟର ଗେଟ୍ ପର୍ଯ୍ୟନ୍ତ ଧାରଣା ଦେବୁ। ୟା ପାଇଁ ଆମେ ପଛିବୁ ନାହିଁ, କାହିଁକି ନା ଏଟା ଲୋକଙ୍କର ଜୀବନ କଥା ଅଛି। ଗୋଟେ ଗାଈ ଗୋରୁ ବାଛୁରୀ କୁକୁର ପାଇଁ ଲୋକ ଗୋଟେ ମରିଯିବ, ତା ଫ୍ୟାମିଲି ଦେଖିବ କିଏ? ଯଦି ସେଦିନ ବସ୍ଟା ଉଲ୍ଟି ଯାଇଥାନ୍ତା, ତାହେଲେ ଯେଉଁ ମାନେ 5000 10,000 ଲୋକ ମରିଥାନ୍ତେ, ତାଙ୍କୁ ପୋଷିଥାନ୍ତା କିଏ? ଏଥର ଯଦି ଦୁର୍ଘଟଣା ହୁଏ, ତାହେଲେ ଆମେ ପୌରପାଳିକା ଉପରେ ମାନେ କେସ୍ କରିବୁ, ତାର ଯେତିକି ଭରଣ ପୋଷଣ ପୌରପାଳିକା କରିବ।
Bureau report, Odisha news 18।